ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ସିଙ୍ଗୁଲାର ଏବଂ ପ୍ଲୁରାଲ୍ ନାଉନ୍ର MCQ question ବିଷୟରେ। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଏହାର ଥିଓରି କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସେଇ କ୍ଲାସ୍କୁ ପ୍ରଥମେ ଦେଖନ୍ତୁ, ତାପରେ ଏହି MCQ question singular ଏବଂ ପ୍ଲୁରାଲ୍ ଭର୍ବର ଦେଖନ୍ତୁ। ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଆପଣ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ସିଙ୍ଗୁଲାରକୁ ଓଡ଼ିଆରେ କୁହାଯାଏ ଏକବଚନ ଏବଂ ପ୍ଲୁରାଲକୁ ଓଡ଼ିଆରେ କୁହାଯାଏ ବହୁବଚନ। ଯଦି ଜଣେ ବ୍ୟକ୍ତି, ବସ୍ତୁ କିମ୍ବା ଜାଗା ତାହାକୁ ବୁଝାଇଲେ କିମ୍ବା ବସ୍ତୁକୁ ବୁଝାଇଲେ ତାହାକୁ କୁହାଯାଏ ସିଙ୍ଗୁଲାର ନାଉନ୍ ଏବଂ ଜଣେରୁ ଅଧିକ ବସ୍ତୁ, ବ୍ୟକ୍ତି କିମ୍ବା ପର୍ସନକୁ ବୁଝାଇଲେ ତାହାକୁ କୁହାଯାଏ ପ୍ଲୁରାଲ ନାଉନ୍। ଏବଂ ତାହାର ୟୁଜେସ୍, କେଉଁଠାରେ ସିଙ୍ଗୁଲାର ନାଉନ୍ ହୋଇଥାଏ ଏବଂ କେଉଁଠାରେ ପ୍ଲୁରାଲ ନାଉନ୍ ହୋଇଥାଏ, ସେ ବିଷୟରେ ଆମେ ଏହି କ୍ଲାସ୍ରେ ପଢ଼ିବା 25ଟି MCQ question. ତ ଆରମ୍ଭ କରିବା। ପ୍ଲୁରାଲ ଅଫ୍ ହାଉସ୍ is, ହାଉସ୍ର ପ୍ଲୁରାଲ କ'ଣ ଅଟେ ବା ହାଉସ୍ର ବହୁବଚନ କ'ଣ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ସି ହେଉଛି ଏହାର ସଠିକ୍ ଆନ୍ସର୍, ହାଉସେସ୍। କାହିଁକି? ଏହା ଗୋଟେ ରେଗୁଲାର ନାଉନ୍ ଅଟେ ଏବଂ ରେଗୁଲାର ନାଉନ୍ରେ କେବଳ ଏସ୍ ଲଗାଇବା ଦ୍ୱାରା ତାହା ଗୋଟିଏ ପ୍ଲୁରାଲ ହୋଇଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ହାଉସ୍ର ପ୍ଲୁରାଲ ନାଉନ୍ ହେଉଛି ହାଉସେସ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ଲୁରାଲ ଅଫ୍ ବ୍ରସ୍ is, ଆମର ବ୍ରସ୍ର ବହୁବଚନ କ'ଣ ଅଟେ? BRUSHS ହେବ ନା BRUSHES ହେବ ନା BRUSHESS ହେବ ନା BRUSH କେବଳ ହେବ? ବ୍ରସ୍ର ପ୍ଲୁରାଲ ନାଉନ୍ କ'ଣ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ବି ହେଉଛି ଏହାର ସଠିକ୍ ଆନ୍ସର୍। ବ୍ରସ୍ର ପ୍ଲୁରାଲ ନାଉନ୍ ହେଉଛି ବ୍ରସେସ୍। ଏଠାରେ ES ଲାଗିବା ଦ୍ୱାରା ତାହା ହେଲା ବ୍ରସେସ୍। କାହିଁକି ନା ଯେଉଁ ସେଣ୍ଟେନ୍ସର ଲାଷ୍ଟ ଅକ୍ଷର SH ଦ୍ୱାରା କିମ୍ବା CH ଦ୍ୱାରା କିମ୍ବା X ଦ୍ୱାରା କିମ୍ବା S ଦ୍ୱାରା କିମ୍ବା Z ଦ୍ୱାରା ଏଣ୍ଡ ହୋଇଥାଏ, ସେହି ଜାଗାରେ ES ଲଗାଇବା ଦ୍ୱାରା ତାହା ଗୋଟିଏ ପ୍ଲୁରାଲ ନାଉନ୍ ବା ବହୁବଚନ ହୋଇଥାଏ। ଏଠାରେ SH ଅଛି ଲାଷ୍ଟରେ, ସେଥିପାଇଁ ଏଠାରେ ES ଲଗାଇବା ଦ୍ୱାରା ତାହା ଗୋଟିଏ ବହୁବଚନ ହେଲା, ସିଙ୍ଗୁଲାରରୁ ବହୁବଚନ ହେଲା, ପ୍ଲୁରାଲ ନାଉନ୍ ହେଲା। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ବି, ବ୍ରସ୍ର ପ୍ଲୁରାଲ ନାଉନ୍ ହେଉଛି ବ୍ରସେସ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ଲୁରାଲ ଅଫ୍ ଲଞ୍ଚ is, ଆମର ଲଞ୍ଚର ପ୍ଲୁରାଲ କ'ଣ ଅଟେ? ଲଞ୍ଚେସ୍ ହେବ ନା ଲଞ୍ଚ ହେବ ନା ଲଞ୍ଚ LUNCHS ହେବ ନା LUNCHESS ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଏ ହେଉଛି ଏହାର ସଠିକ୍ ଆନ୍ସର୍, LUNCHES। କାହିଁକି ନା ଏହାର ଲାଷ୍ଟରେ ମଧ୍ୟ CH ଅଛି। ଯାହାର ଲାଷ୍ଟରେ, ଯେଉଁ ସେଣ୍ଟେନ୍ସର ଲାଷ୍ଟରେ SH, CH, X, Z ଥିବ, ସେହି ସେଣ୍ଟେନ୍ସର ଲାଷ୍ଟରେ ES ଲଗାଇବା ଦ୍ୱାରା ତାହା ଗୋଟିଏ ବହୁବଚନ ହୋଇଥାଏ। ତେଣୁ ଏଠାରେ SH ଅଛି, ତେଣୁ ES ଲଗାଇବା ଦ୍ୱାରା ତାହା ଗୋଟିଏ ବହୁବଚନ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, fourth number question, plural of fox is, ଫକ୍ସର plural କ'ଣ ଅଟେ? ଏହାର ସଠିକ୍ ଆନ୍ସର୍ ଦିଅନ୍ତୁ। FOXS ହେବ ନା FOXES ହେବ ନା FOXIES ହେବ ନା କେବଳ FOX ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ବି, FOXES। କାହିଁକି ନା ଏହାର ମଧ୍ୟ ଲାଷ୍ଟରେ X ଅଛି, ତେଣୁ X ଜାଗାରେ ଥିଲେ ସେହି ଜାଗାରେ ES ଲଗାଇବା ଦ୍ୱାରା ତାହା ଗୋଟିଏ ପ୍ଲୁରାଲ ନାଉନ୍ ହୋଇଥାଏ। ତେଣୁ ଫକ୍ସର ପ୍ଲୁରାଲ ନାଉନ୍ ହେଉଛି FOXES। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 5 number question, plural of success is, ସକ୍ସେସ୍ର plural noun କ'ଣ ଅଟେ? SUCCESS success ହେବ ନା SUCESSES success ହେବ ନା ସକ୍ସେସଫୁଲ୍ ହେବ ନା ସକ୍ସେସେସ୍ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ବି ହେଉଛି ଏହାର ସଠିକ୍ ଆନ୍ସର୍, SUCCESSES। କାହିଁକି ନା ଏହାର ଲାଷ୍ଟରେ S ଅଛି, S ଥିବାରୁ ଲାଷ୍ଟରେ ସେଥିପାଇଁ ଏଠାରେ ES ଲାଗିଛି। ତେଣୁ ଏହା ଗୋଟିଏ ପ୍ଲୁରାଲ ନାଉନ୍ ହେଉଛି ES ଲାଗିକି। ଯାହାର ଲାଷ୍ଟରେ S ଥିବ, ସେହି ଜାଗାରେ ES ଲଗାଇବା ଦ୍ୱାରା ତାହା ଗୋଟିଏ ପ୍ଲୁରାଲ ନାଉନ୍ ହୋଇଥାଏ। ତେଣୁ ଯେଉଁ ସେଣ୍ଟେନ୍ସର ଲାଷ୍ଟ ଅକ୍ଷରରେ SH, CH, X, Z ଏବଂ S ଥିବ, ସେଠାରେ ES ଲଗାଇବା ଦ୍ୱାରା ତାହା ଗୋଟିଏ ପ୍ଲୁରାଲ ନାଉନ୍ ହୋଇଥାଏ। ତେଣୁ ଏଠାରେ ମଧ୍ୟ ସେମିତି S ଲାଷ୍ଟରେ ଅଛି, ତେଣୁ ତାହା ଗୋଟେ ପ୍ଲୁରାଲ୍ ନାଉନ୍, ଏସ୍ ଲଗାଇବା ଦ୍ୱାରା ପ୍ଲୁରାଲ୍ ନାଉନ୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 6 number question, plural of buzz is. ବଜ୍ର plural noun କ'ଣ ଅଟେ? BUZZS ନା BUZZES ନା BUZZES ନା ନନ୍ ଅଫ୍ the above? ଏହାର ସଠିକ୍ ଆନ୍ସର୍ ବି କିମ୍ବା ସି ହେବ, କାହିଁକିନା ଏହାର ମଧ୍ୟ ଲାଷ୍ଟରେ ଜେଡ଼୍ ଅଛି, ତେଣୁ ସେହି ଜାଗାରେ ଜେଡ଼୍ ଥିଲେ ମଧ୍ୟ ଏସ୍ ଲଗାଇବା ଦ୍ୱାରା ତାହା ଗୋଟିଏ ପ୍ଲୁରାଲ୍ ନାଉନ୍ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 7 number question, plural of day is. ଡେର plural କ'ଣ ଅଟେ ବା ଡେର ବହୁବଚନ କ'ଣ ଅଟେ? ଡେଜ୍ ହେବ ନା କେବଳ ଡେ ହେବ ନା DAYS ହେବ ନା ନନ୍ ଅଫ୍ the above? ଏହାର ସଠିକ୍ ଆନ୍ସର୍ ହେଉଛି DAYS। କାହିଁକି ହେଲା? ଏହାର କାରଣ ହେଉଛି ଯେଉଁ କ୍ୱେଶ୍ଚନ୍, ଯେଉଁ ସେଣ୍ଟେନ୍ସର ଲାଷ୍ଟ ଅକ୍ଷର ୱେ ଥିବ ଏବଂ ସେକେଣ୍ଡ ଲାଷ୍ଟ ଲେଟର୍ ଯଦି ଭାୱେଲ୍ ଥିବ, ଏ ହେଉଛି ଏଠାରେ ସେକେଣ୍ଡ ଲାଷ୍ଟରେ ଅଛି, ଭାୱେଲ୍ ଅଟେ ଏବଂ ୱେ ଗୋଟିଏ ୱେ ଅଛି ଲାଷ୍ଟରେ, ସେଥିପାଇଁ ଏହା ଏସ୍ ଲାଗିବା ଦ୍ୱାରା ତାହା ପ୍ଲୁରାଲ୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ଲୁରାଲ୍ ଅଫ୍ ସିଟିଜ୍। ସିଟିର ପ୍ଲୁରାଲ୍ କ'ଣ ଅଟେ? CITIES ହେବ ନା CITOS ହେବ ନା CITOES ହେବ ନା ସିଟି ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଏ ହେଉଛି ଏହାର ସଠିକ୍ ଆନ୍ସର୍। ସିଟିର ପ୍ଲୁରାଲ୍ ନାଉନ୍ ହେଉଛି ସିଟିଜ୍, କାହିଁକି ନା ଏହାର ଲାଷ୍ଟରେ ୱେ ଅଛି ଏବଂ ସେକେଣ୍ଡ ଲାଷ୍ଟରେ ଯେଉଁ ଟି ଅଛି, ଟି ଗୋଟିଏ କନସୋନାଣ୍ଟ ଅଟେ। ଯେଉଁଠାରେ ସେକେଣ୍ଡ ଲାଷ୍ଟରେ କନସୋନାଣ୍ଟ ଥିବ ଏବଂ ଲାଷ୍ଟରେ ୱେ ଥିବ, ସେହି ଜାଗାରେ ସେହି ୱେ ହଟିକି ସେହି ଜାଗାରେ IES ଲାଗିବା ଦ୍ୱାରା ତାହା ଗୋଟିଏ ପ୍ଲୁରାଲ୍ ନାଉନ୍ ହୋଇଥାଏ। ତେଣୁ ସିଟିର ପ୍ଲୁରାଲ୍ ନାଉନ୍ ସିଟିଜ୍ ଅଟେ। ଏଠାରେ ୱେ ହଟିଯାଇଛି, ତେଣୁ ତାପରେ IES ଲାଗିଛି, କାହିଁକିନା ଟି ଗୋଟିଏ କନସୋନାଣ୍ଟ ଅଟେ, ସେହି ଜାଗାରେ IES ଲାଗିବା ଦ୍ୱାରା ତାହା ଗୋଟିଏ ପ୍ଲୁରାଲ୍ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ଲୁରାଲ୍ ଅଫ୍ ଲିଫ୍ is. ଲିଫ୍ର plural କ'ଣ ଅଟେ? LEF leaf ହେବ ନା LEFS ହେବ ନା LEVS ହେବ ନା ନନ୍ ଅଫ୍ the above? କେଉଁଟା ଅଟେ ଲିଫ୍ର ପ୍ଲୁରାଲ୍ ନାଉନ୍? ଏହାର ସଠିକ୍ ଆନ୍ସର୍ ହେଉଛି LEAVS ଅଟେ। ଯେଉଁ କ୍ୱେଶ୍ଚନ୍ର ଲାଷ୍ଟରେ ଏଫ୍ କିମ୍ବା ଏଫ୍ ଥିବ, ସେହି ଜାଗାରେ VES ଲଗାଇବା ଦ୍ୱାରା ତାହା ଗୋଟିଏ ପ୍ଲୁରାଲ୍ ନାଉନ୍ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ଲୁରାଲ୍ ଅଫ୍ ଲାଇଫ୍ is. ଲାଇଫ୍ର plural କ'ଣ ଅଟେ? ଲାଇଫ୍ ଅଟେ ନା LAFES ଅଟେ ନା LAVS ଅଟେ ନା ନନ୍ ଅଫ୍ the above? ଏହାର ସଠିକ୍ ଆନ୍ସର୍ ହେଉଛି ସି ହେଉଛି ଏହାର ସଠିକ୍ ଆନ୍ସର୍, LIVS। ଲାଇଫ୍ର ତାର ପ୍ଲୁରାଲ୍ ନାଉନ୍ ଅଟେ LIVS, କାହିଁକି ନା ଏଫ୍ ଏବଂ ଏଫ୍ ଥିବା ଯେଉଁ ସେଣ୍ଟେନ୍ସର ଲାଷ୍ଟରେ ଏଫ୍ କିମ୍ବା ଏଫ୍ ଥିବ, ସେହି ଜାଗାରେ VS ଲଗାଇବା ଦ୍ୱାରା ତାହା ଗୋଟିଏ ପ୍ଲୁରାଲ୍ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ଲୁରାଲ୍ ଅଫ୍ ଜୁ is. ଆମର ZOOର ପ୍ଲୁରାଲ୍ କ'ଣ ଅଟେ? ZO ଅଟେ କେବଳ ନା ZOS ଅଟେ ନା ZOES ଅଟେ ନା ZOES ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ବି ହେଉଛି ଏହାର ସଠିକ୍ ଆନ୍ସର୍, ZOS। କାହିଁକି ନା ଲାଷ୍ଟରେ ଯେଉଁ ସେଣ୍ଟେନ୍ସର ଲାଷ୍ଟରେ ଓ ଥିବ ଏବଂ ସେକେଣ୍ଡ ଲାଷ୍ଟ ଭାୱେଲ୍ ଥିବ, ସେହି ଜାଗାରେ ଏସ୍ ଲଗାଇବା ଦ୍ୱାରା ତାହା ଗୋଟିଏ ପ୍ଲୁରାଲ୍ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ଲୁରାଲ୍ ଅଫ୍ ଇଚୋ is. ଆମର ଇଚୋର ପ୍ଲୁରାଲ୍ କ'ଣ ଅଟେ? ଇଚୋ ଅଟେ ନା ଇଚୋସ୍ ଅଟେ ନା ଇଚୋ ECHOES ଅଟେ ନା ECHOVS ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ସି ହେଉଛି ଏହାର ସଠିକ୍ ଆନ୍ସର୍, କାହିଁକି ନା ଏଠାରେ ଲାଷ୍ଟ ଅକ୍ଷର ଓ ଅଟେ ଏବଂ ସେକେଣ୍ଡ ଲାଷ୍ଟ ଅକ୍ଷର ଗୋଟେ କନସୋନାଣ୍ଟ ଯେଉଁଠାରେ ଥିବ, ସେହି ଜାଗାରେ ଏସ୍ ଲଗାଇବା ଦ୍ୱାରା ତାହା ଗୋଟେ ପ୍ଲୁରାଲ୍ ହୋଇଥାଏ ଏବଂ ଭାୱେଲ୍ ଥିଲେ କେବଳ ଏସ୍ ଏବଂ ଯଦି ଭାୱେଲ୍ ନଥିବ, କନସୋନାଣ୍ଟ ଥିବ, ସେହି ଜାଗାରେ ଏସ୍ ଲଗାଇବା ଦ୍ୱାରା ତାହା ଗୋଟିଏ କନସୋନାଣ୍ଟ ଆମର ପ୍ଲୁରାଲ୍ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ଲୁରାଲ୍ ଅଫ୍ ଅକ୍ସ is. ଅକ୍ସର ପ୍ଲୁରାଲ୍ କ'ଣ ଅଟେ? OX ଅକ୍ସ ଅଟେ ନା OXES ଅଟେ ନା ଅକ୍ସେନ୍ ଅଟେ ନା ନନ୍ ଅଫ୍ the above? ଯେଉଁ ସେଣ୍ଟେନ୍ସର ଲାଷ୍ଟରେ ଏକ୍ସ ଥିବ, ସେହି ଜାଗାରେ ଇଏସ୍ ଲଗାଇବା ଦ୍ୱାରା ତାହା ଗୋଟିଏ ପ୍ଲୁରାଲ୍ ଅଟେ, କିନ୍ତୁ ଏହା ଗୋଟିଏ ଏକ୍ସେପସନ୍ ଅଟେ, ଅକ୍ସ ଗୋଟିଏ ଏକ୍ସେପସନ୍ ଅଟେ ତାହାର। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଅକ୍ସେନ୍। କାହିଁକି ହେବ ନାହିଁ ଏହାର ଇଏସ୍ ନି ହେବ, OXES ହେବ ନାହିଁ, କାହିଁକି ନା ଏହା ଗୋଟିଏ ଏକ୍ସେପସନ୍ ଅଟେ, ଏକ୍ସେପସନ୍ କେସ୍ ଅଟେ, ସେଥିପାଇଁ ଏହାର ସଠିକ୍ ଆନ୍ସର୍ ହେବ ଅକ୍ସେନ୍। ଯେଉଁ ସେଣ୍ଟେନ୍ସର ଲାଷ୍ଟରେ ଏକ୍ସ ଥାଏ, ସେହି ଜାଗାରେ ଇଏସ୍ ଲଗାଇବା ଦ୍ୱାରା ତାହା ପ୍ଲୁରାଲ୍ ହୋଇଥାଏ, କିନ୍ତୁ ଏଠାରେ ହେବ ନାହିଁ, କାହିଁକିନା ଏହା ଗୋଟେ ଏକ୍ସେପସନ୍ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ଲୁରାଲ୍ ଅଫ୍ ଚାଇଲ୍ଡ is, ଚାଇଲ୍ଡର plural କ'ଣ ଅଟେ? ଏହା ଗୋଟେ ଇରେଗୁଲାର ନାଉନ୍ ଅଟେ, ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଚାଇଲ୍ଡର ଚିଲଡ୍ରେନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ସମସ୍ତ ଇରେଗୁଲାର ନାଉନ୍ ଅଟେ ଏବଂ ଇରେଗୁଲାର ନାଉନ୍ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଆମର ଫୁଟ୍ର ଫିଟ୍ ହେବ ବହୁବଚନ, ତାପରେ ଟୁଥର ଟିଥ୍ ହେବ ବହୁବଚନ, ମାଉସ୍ର ମାଇସ୍ ହେବ। ଏହା ପୁରା ସେଣ୍ଟେନ୍ସ ଚେଞ୍ଜ ହୋଇଯାଇଥାଏ। ତାପରେ ନେକ୍ସଟ ଦେଖିବା, ଆମର ପର୍ସନର ହେବ ପିପୁଲ୍ ହେବ ବହୁବଚନ। ତାପରେ ସିପ୍ର ସିପ୍ ହେବ, ଚେଞ୍ଜ ହେବ ନାହିଁ। ତାପରେ ଡି ଆର୍ ଡିର ଡି ଆର୍ ଡିର୍ ହେବ ବହୁବଚନ ମଧ୍ୟ। ସିଙ୍ଗୁଲାର ଏବଂ ପ୍ଲୁରାଲ୍ ନାଉନ୍ ସେମ୍ ଅଟେ। ତାପରେ ଫିସ୍ର ଫିସ୍ ହେବ, ଏହା ମଧ୍ୟ ଚେଞ୍ଜ ହେବ ନାହିଁ। ତାପରେ ସିରିଜ୍ର ସିରିଜ୍ ହେବ, ତାପରେ ସ୍ପେସିସ୍ର ସ୍ପେସିସ୍ ହେବ। ଏହା ଇରେଗୁଲାର ନାଉନ୍ ଅଟେ, ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ନେକ୍ସଟ, ଏହା ଥିଲା ଆମର 23ଟି କ୍ୱେଶ୍ଚନ୍। ଆପଣଙ୍କୁ ଦୁଇଟି କ୍ୱେଶ୍ଚନ୍ ଦେଉଛି, ଓ ଏକ୍ସର ପ୍ଲୁରାଲ୍ କ'ଣ ଅଟେ ଏବଂ ପିପୁଲର ପ୍ଲୁରାଲ୍ କ'ଣ ଅଟେ। ଏହି ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଓ ଏକ୍ସର ପ୍ଲୁରାଲ୍ କ'ଣ ଅଟେ ଏବଂ ପିପୁଲର ପ୍ଲୁରାଲ୍ କ'ଣ ଅଟେ। ଏବଂ ଆପଣ ଯଦି ଏହାର ଥିଓରି କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତାହାକୁ ଯାଇ ଆପଣ ଦେଖିପାରିବେ। ଏବଂ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖନ୍ତୁ। ଏବଂ ଏହି ଦୁଇଟି କ୍ୱେଶ୍ଚନ୍, ଓ ଏକ୍ସ ଅକ୍ସର ପ୍ଲୁରାଲ୍ ଫର୍ମ କ'ଣ ହେବ ଏବଂ ଆମର ପିପୁଲର ପ୍ଲୁରାଲ୍ ଫର୍ମ କ'ଣ ହେବ, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚନ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେଣୁ thank you.